କୁହୁଣ୍ଡା ପଞ୍ଚାୟତରେ ବିଜୁ ଜୟନ୍ତୀ ଏବଂ ସୁଭଦ୍ରା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ କୁହୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ବରିଷ୍ଠ ସାମ୍ବାଦିକ ତଥା କୁଣ୍ଡି ସେବା ସମବାୟ ସମିତି ସଭାପତି ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଜୁବାବୁ ଥିଲେ ଝଡ଼ର ଇଗଲ ଏବଂ ଧରଣୀର କୃଷ୍ଣସାର। ମହିଳାମାନଙ୍କର ଉତ୍ଥାନ ପାଇଁ ବିଜୁବାବୁ ସବୁବେଳେ ଆହ୍ୱାନ ଦେଉଥିଲେ। ସେ ଥିଲେ ଓଡ଼ିଆ ଜାତିର ଅସ୍ମିତା ପୁରୁଷ ଏବଂ ଜଣେ କ୍ରାନ୍ତିବୀର ତଥା ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ। ରାଜ୍ୟର ସାମୂହିକ ବିକାଶ କ୍ଷେତ୍ରରେ ବିଜୁବାବୁଙ୍କ ତ୍ୟାଗ ଓ ସେବାର ପଟାନ୍ତର ନାହିଁ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ପ୍ରେମୀ ତଥା ବରିଷ୍ଠ ୱାର୍ଡ ସଭ୍ୟ ଶ୍ୟାମସୁନ୍ଦର ମୁଦୁଲି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କୁହୁଣ୍ଡା ପଞ୍ଚାୟତ ଏମ୍ବିକେ ଆରତୀ ନାୟକ, ଏଡିଓ ବିଦୁଲତା ସିଂ, ସିଆର୍ପି ରୋଜି ମହାପାତ୍ର, ସ୍ୱର୍ଣ୍ଣଲକ୍ଷ୍ମୀ ଦାସ, ଶ୍ରଦ୍ଧାଞ୍ଜଳି ମହାନ୍ତି, ଅନ୍ନପୂର୍ଣ୍ଣା ସେଠୀ, କନକଲତା ପ୍ରଧାନ, ଝରଣା ମଲ୍ଲିକ, ମାଳତୀ ବିଶ୍ୱାଳ, ଅଙ୍ଗନବାଡ଼ି କର୍ମୀ ଭାରତୀ ବେହେରା, ଜୟଶ୍ରୀ ମହାପାତ୍ର, ରଶ୍ମିତା ମହାନ୍ତି, ସୁଚିତ୍ରା ସେଠୀ, ସ୍ମିତାଞ୍ଜଳି ପାତ୍ର, ମଧୁଲିତା ମହାପାତ୍ର, ମହିଳା ଫେଡେରେସନ ସଭାପତି ବିଚିତ୍ରା ରାଉତ, ସମ୍ପାଦିକା ଦମୟନ୍ତୀ ଜେନା ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ ସହିତ ମହିଳା ସଶକ୍ତିକରଣ ଏବଂ ବିଜୁବାବୁଙ୍କ ତ୍ୟାଗପୂତ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଶ୍ରୀମତୀ ବିଦୁଲତା ସିଂଙ୍କ ନେତୃତ୍ୱରେ ବହୁ ମହିଳା ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ସ୍ଲୋଗାନ ଦେଇ ହାତରେ ବିଭିନ୍ନ ପ୍ଲାକାର୍ଡ ଧରି ଗ୍ରାମ ପରିକ୍ରମା କରିବାର ଦେଖିବାକୁ ମିଳିଥିଲା। ଯୁବ ସଂଗଠକ ଜଗନ୍ନାଥ ପଣ୍ଡା ଏବଂ ପରମାନନ୍ଦ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ବିଜୁବାବୁଙ୍କ ଜୟନ୍ତୀ ତଥା ଅନ୍ତର୍ଜାତୀୟ ମହିଳା ଦିବସ ସପ୍ତାହ ପାଳନ ଅବସରରେ ସ୍ଥାନୀୟ ପଞ୍ଚାୟତର ଶହ ଶହ ମହିଳାମାନଙ୍କୁ ନେଇ ଏଭଳି ଏକ ସଚେତନତା ପଦଯାତ୍ରା ଓ ସଭାର ଆୟୋଜନ କରାଯାଇଥିବାରୁ ଅତିଥିମାନଙ୍କୁ ଅଙ୍ଗନବାଡ଼ି କର୍ମୀ ଜୟଶ୍ରୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।